Hello guys, welcome to our new vlog. So previous ଭ୍ଲଗ୍ରେ ଆପଣ ଦେଖିଥିଲେ କି ଆମେ ଶିମଲାରେ ଡେ ୱାନ୍ରେ ଆମେ କୁଫରି ଯାଇଥିଲୁ, ଦେନ୍ ଆସିକି ରାତିରେ ମଲ୍ ରୋଡ଼ ଭିଜିଟ୍ କରିଥିଲୁ। ସୋ ଏଇଟା ହେଉଛି ଶିମଲାରେ ଡେ 2। ନେକ୍ସଟ ଡେ ଆମେ ଉଠି, ରେଡ଼ି ହେଇ, ଫ୍ରେଶ୍ ହେଇ, ଗାଧେଇ ପାଧେଇ, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ବାହାରି ପଡ଼ିଲୁ ଶିମଲା ଟିକେ ଏକ୍ସପ୍ଲୋର୍ କରିବାକୁ, ଦିନବେଳା ଦେଖିବା ପାଇଁ ପ୍ରପରଲି, କାହିଁକିନା ସେ ଫାର୍ଷ୍ଟ ଦିନ ଆମେ ପୁରା କୁଫରିରେ ହିଁ ସବୁ ଟାଇମ୍ ପଳେଇଥିଲା। ତ ଏଇଟା ହେଉଛି ଆମ ହୋଟେଲର ଟେରେସ୍ ଭ୍ୟୁ। ଆଉ ଟେରେସ୍ରେ ହିଁ ତାଙ୍କ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଆମର ବ୍ରେକଫାଷ୍ଟ ଥିଲା। ବ୍ରେକଫାଷ୍ଟ ଡିନର୍ ଆମର କମ୍ବାଇଣ୍ଡ, ମାନେ କମ୍ପ୍ଲିମେଣ୍ଟାରୀ ଥିଲା। ସୋ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଗଲୁ। ଟେରେସ୍ର ଭ୍ୟୁ ଏତେ ସୁନ୍ଦର ଥିଲା କି ଜମା ଭିତରକୁ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ସୋ ଆମେ ଡିସାଇଡ଼୍ କଲୁ କି ବ୍ରେକଫାଷ୍ଟ ନେଇକି ବାହାରେ ହିଁ ବସି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ବି ବହୁତ ହି ୟମି ଥିଲା। ଫାର୍ଷ୍ଟ ଆଲୁ ପରାଠା ଥିଲା, ଦେନ୍ ତାପରେ ଥିଲା ପୁରା ଗରମା ଗରମ ଆଲୁ ପରାଠା ସହିତ କର୍ଡ଼ ଦିଆହେଇଥିଲା ବା ଦହି ଦିଆହେଇଥିଲା ଖାଇବା ପାଇଁ। ଦେନ୍ ତାପରେ ଥିଲା ପାସ୍ତା, ଯେଉଁଟା ବହୁତ ହି ଟେଷ୍ଟି ଥିଲା। ଆଉ ମୋତେ ତ ପାସ୍ତା ଆଉ ଚାଉମିନ୍ ଏସବୁ ତ ବହୁତ ପସନ୍ଦ, ତ ମୁଁ ପାସ୍ତା ହିଁ ଖାଇଥିଲି କହିବାକୁ ଗଲେ। ଆଉ ଟୋଷ୍ଟ ବି ଥିଲା। ଦେନ୍ ତାପରେ ଥିଲା ଓଟ୍ସ ର ଗୋଟେ ଥିଲା, ମାନେ କ୍ଷୀରି ଟାଇପ୍ର, ତ ସେଇଟା ମୁଁ ଖାଇଲିନି, ମୋତେ ଏତେ ମିଠା ଜିନିଷ ପସନ୍ଦ ନୁହେଁ। ଆଉ ଦେନ୍ ଆପଣ ଚାହିଁଲେ ତାଙ୍କୁ ମାଗିକି ମାନେ ଗରମା ଗରମ ନାନ୍ ବଗେରା ବି ଆଣିପାରିବେ, ବଟ୍ ଆମ ପାଇଁ ଏତିକି ବହୁତ ଥିଲା, ଆଉ କିଛି ମଗେଇଲୁନି। ଆଉ ତା ସହିତ ଥିଲା ଜୁସ୍। ତ ଆମେ ସବୁ ବ୍ରେକଫାଷ୍ଟ ପାଇଁକି ନେଇସାରିକି ତ ପାଖାପାଖି 8:30 ବାଜିଯାଇଥିଲା। ତ ଆମେ ବ୍ରେକଫାଷ୍ଟ କରିକି ବାହାରେ ମାନେ ରେଡ଼ି ହେଉଥିଲୁ ଯିବା ପାଇଁ ଜାଖୁ ଟେମ୍ପଲ୍। ଜାଖୁ ଟେମ୍ପଲ୍ ବହୁତ ହି ଭଲ ସ୍ପଟ୍ ଗୋଟେ ଶିମଲାରେ, ମାନେ ଶିମଲାର ପୁରା ଭ୍ୟୁ ଦେଖିବା ପାଇଁକି, ମାନେ ପୁରା ଟପ୍ ମୋଷ୍ଟ ଭ୍ୟୁ ଦେଖିବା ପାଇଁକି ଜାଖୁ ଟେମ୍ପଲ୍ ଯିବା ଦରକାର। ତ ଏଠି ଦେଖନ୍ତୁ, ଆମେ ଟେରେସ୍ରେ ବସି ଖାଇଲୁ। ଦେନ୍ ଆମ ଡ୍ରାଇଭର ଆଣିକି ଆମକୁ ଅକଲ୍ୟାଣ୍ଡ ଟନେଲ୍ ପାଖରେ ଛାଡ଼ିଦେଲା, ଯେଉଁଠୁକି ଆମେ ଚାଲିକି ଲକଡ଼ ବଜାର ଦେଇକି ଜଖୁ ଟେମ୍ପଲକୁ ଯିବୁ। ସିମଲାରେ କହିବାକୁ ଗଲେ ଗୋଟେ ଜାଗାରେ ହିଁ ସବୁ କିଛି ଥାଏ, ମାନେ ସେଇଟାକୁ ଦ ରିଜ୍ ବି କୁହନ୍ତି, ସ୍କାଣ୍ଡେଲ ପଏଣ୍ଟ ବି କୁହନ୍ତି। ସେଠି ବହୁତ ଜିନିଷ ଅଛି, ତୁମେ ବୁଲିପାରିବ। ରାତିରେ ଆମେ ଅଲରେଡ଼ି ସେସବୁ ଏକ୍ସପ୍ଲୋର୍ କରିସାରିଥିଲୁ। ଏବେ ଆମେ ଟପ୍ ମୋଷ୍ଟ ପଏଣ୍ଟ, ଯେଉଁଟାକି ଜାଖୁ ଟେମ୍ପଲକୁ ଯାଉଥିଲୁ। ତ ଆମେ ଏମିତି ଚାଲି ଚାଲିକି ଟ୍ରେକିଂ କରିକି ଦ ରିଜ୍ ଯାଏଁ ପଳେଇ ଆସିଲୁ ଲକଡ଼ ବଜାରରୁ। ଦିନବେଳା ଦେଖନ୍ତୁ, ଏବେ ମାନେ ସକାଳୁ ସକାଳୁ ଜୋରେ ବର୍ଷା ହେଉଥିଲା, ତ ଆହୁରି ଅଧିକା ଟେମ୍ପରେଚର୍ ବହୁତ କମିଯାଇଥିଲା, ପାଖାପାଖି 1 ଡିଗ୍ରୀ 2 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ଜାଖୁ ଟେମ୍ପଲ୍ ତ ଆହୁରି ଉପରେ, ତ ସେଠି ପୁରା ସ୍ନୋଫଲ୍ ଅଲମୋଷ୍ଟ ହେଉଥିଲା। ତ ଆମେ ଏଇଟା ଦେଖନ୍ତୁ, ଏଠି ତାଙ୍କର ଚର୍ଚ୍ଚ ଅଛି। ଏଇଟା ଦ ରିଜ୍ କୁହନ୍ତି ବା ସ୍କାଣ୍ଡେଲ ପଏଣ୍ଟ ବି କୁହନ୍ତି। ଏଇଠି ହିଁ ଆମକୁ ରୋପୱେ ପାଇଁକି ଟିକେଟ୍ ମିଳିଯାଇଥିଲା। ଆପଣ ଚାହିଁଲେ ଏଠି କରିପାରିବେ, ନହେଲେ ଏକଦମ ଉପରେ ଯାଇକି ଟ୍ରେକିଂ କରିକି ସେଠି ମଧ୍ୟ କରିପାରିବେ। ବଟ୍ ଆମକୁ ଏଠି ମିଳିଗଲା, ତ ଆମେ ଏଠି ହିଁ ରୋପୱେ ପାଇଁ ଟିକେଟ୍ କରିନେଲୁ ଆଉ ଟୁ ୱେ, ମାନେ ରାଉଣ୍ଡ ଟ୍ରିପ୍ ଟିକେଟ୍ କରିନେଲୁ ପୁରା। ଦେନ୍ ତାପରେ ଆମେ ଗଲୁ ଉପରକୁ। ଉପରେ ତାଙ୍କର ଆକ୍ଚୁଆଲି ଗୋଟେ ପୁରା ବିଲ୍ଡିଂ ଭଳିଆ ଅଛି। ଆଉ ସେଇ ବିଲ୍ଡିଂରେ ପୁରା ମାନେ ଟପ୍ ମୋଷ୍ଟ ଫ୍ଲୋରରେ ରୋପୱେ ନେଇକି ଜଖୁ ଟେମ୍ପଲକୁ ଯିବାକୁ ପଡ଼ିବ। ତ ସେଟା ପାଖାପାଖି 12 ନା 13 ଫ୍ଲୋର୍ ବିଲ୍ଡିଂ ଥିଲା। ଆଉ ସେ ମାନେ ତଳୁ ହିଁ ପୁରା ପାହାଡ଼ ଉପରେ ହନୁମାନଙ୍କର ବହୁତ ବଡ଼ ଷ୍ଟାଚୁ ଦେଖାଯାଏ। ତ ଆମେ ଏବେ ଚାଲି ଚାଲିକି ପୁରା ସେ ବିଲ୍ଡିଂ ଯାଏଁ ଯିବୁ, ଦେନ୍ ସେଠୁ ରୋପୱେ ନେବୁ। ଏବେ ଆପଣ ସିମଲାର ସିନିକ୍ ବ୍ୟୁଟିକୁ ଏନ୍ଜୟ କରନ୍ତୁ।
ଜାଖୁ ଟେମ୍ପଲରେ ପହଞ୍ଚିଗଲୁ ରୋପୱେରେ ଆସି। ଦେନ୍ ଚାଲିକି ଆଉ ଟିକିଏ ଉପରକୁ ଯାଇକି ମନ୍ଦିରରେ ଯାଇ ପହଞ୍ଚିବୁ। ଆଉ ଏବେ କହିବାକୁ ଗଲେ ବହୁତ କମ୍ ଲୋକ ଥିଲେ। ଆମେ ପୁରା ଠିକ୍ ଟାଇମ୍ରେ ଆସି ପହଞ୍ଚିଥିଲୁ। ରୋପୱେ 9:30 ଆରାଉଣ୍ଡ ଖୋଲିଯାଏ, ତ ଆପଣ 9:30 ଆରାଉଣ୍ଡ ପହଞ୍ଚିଲେ ପୁରା ଫାଙ୍କା ଫାଙ୍କାରେ ଦର୍ଶନ କରିକି ଯିବେ। ନହେଲେ ଯଦି 11ଟା, 11:30 କରିଦେବେ, ସେତେବେଳକୁ ଲୋକ ଆହୁରି ଭିଡ଼ ହେଇଯିବେ। ତ ଏଠି ବହୁତ ଜୋରେ ଶୀତ ହେଉଥିଲା। ମାନେ ଏତେ ଏକ୍ସପେକ୍ଟ କରିନଥିଲି କି ସିମଲାରେ ଏତେ ଶୀତ ହେବ ବୋଲି। ବଟ୍ ବର୍ଷା ହେଉଥିଲା, ବର୍ଷା ପାଇଁକି ଶୀତ ଆହୁରି ବଢ଼ିଯାଇଥିଲା। ସେଥିପାଇଁ ଗ୍ଲୋଭ୍ସ ଫ୍ଲୋଭ୍ସ ନ ପିନ୍ଧିଲେ ହାତ ପୁରା କୋଲାପ୍ସ କରିଯାଉଥିଲା, କିଛି ବି ଫିଲ୍ ହେଉନଥିଲା, ପୁରା ଷ୍ଟିଫ୍ ହେଇଯାଇଥିଲା। ସେଥିପାଇଁ ପୁରା ଗ୍ଲୋଭ୍ସ ପିନ୍ଧି, ପୁରା ଏକଦମ ଫୁଲି ପୁରା ଗିଅର୍ ଫିଅର୍ ପିନ୍ଧିକି ଆମେ ଚାଲିଲୁ। ଦେନ୍ ତାପରେ ଉପରେ ଗଲାବେଳକୁ ଏଠି ମୁଁ କହେ, ଯାହା ମୁଁ କହେ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ସ୍ନୋ ପଡ଼ିଲେ କିଛି ଟେନସନ୍ ନାହିଁ, ଫ୍ରେଶ୍ ସ୍ନୋରେ କିଛି ହେବନି। ବଟ୍ ଯଦି ବର୍ଷା ହେଲା, ତାହେଲେ ସ୍ନୋ ଆଇସ୍ ହେଇକି ପୁରା ଗୋଡ଼ ସ୍କିଡ୍ କରିବ, ପୁରା ଖସିବାର ବହୁତ ଚାନ୍ସେସ୍ ଅଛି। ତ ଏଠି ବି ସେୟା ହେଇଥିଲା। ବର୍ଷା ହେଇକି ମାନେ ସ୍ନୋ ଗୁଡ଼ାକ ସବୁ ପୁରା ଏକଦମ ଆଇସ୍ ହେଇଯାଇଥିଲା। ତ ସେପଟ ସାଇଡ଼୍ରେ, ମନ୍ଦିରର ସେପଟ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ଯେଉଁପଟେ ପୁରା ଆଇସ୍ ହେଇଯାଇଥିଲା। ତ ସେପଟେ ଆମେ ନ ଯାଇକି ଆମେ ଏପଟ ରାସ୍ତାରେ ଯିବାକୁ ପ୍ରିଫର୍ କଲୁ। ଆଉ ମନ୍ଦିର ବହୁତ ହି ମାନେ ଏକଦମ ଶାନ୍ତ, ପୁରା ମାନେ ଏକଦମ ଡିଭାଇନ୍ ଲାଗୁଥିଲା। କେଉଁ ଟିକେ ବି ହୋ ହଲ୍ଲା ନାହିଁ, ଲୋକଙ୍କର ପାଟି ନାହିଁ, କିଛି ନାହିଁ। ବହୁତ ହି ଭଲ ଲାଗୁଥିଲା, ପୁରା ଏକଦମ ନେଚର୍ ଭିତରେ ସରାଉଣ୍ଡେଡ଼। ତ ଏବେ ଆପଣ ମନ୍ଦିର ଦେଖନ୍ତୁ। ସୋ ରାମାୟଣରେ ଯେତେବେଳେ ରାବଣର ପୁଅ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ମାନେ ତୀର ମାରିକି ଅଲମୋଷ୍ଟ ତାଙ୍କର ପ୍ରାଣ ନେଇଯାଇଥିଲା, ସେତେବେଳେ ହନୁମାନ ଯେଉଁ ସଞ୍ଜୀବନୀ ଆଣିବା ପାଇଁ ଯାଇଥିଲେ, ସେତେବେଳେ ସେ ଏଇଠି ରେଷ୍ଟ କରିଥିଲେ ଟିକେ। ସୋ ସେଇଥିପାଇଁ କି ଏଠି ମନ୍ଦିର ବନା ହେଇଛି ଜାଖୁ ଟେମ୍ପଲ୍, ଆଉ ହନୁମାନଙ୍କର ଏଠି ପୂଜା କରାଯାଉଛି। ଆଉ ମନ୍ଦିର ପୁରା ମାନେ ଟପ୍ ମୋଷ୍ଟ ପଏଣ୍ଟରେ ଅଛି, ତ ପୁରା ମନ୍ଦିର ଉପରୁ ତଳେ ସିମଲାର ଟୋଟାଲ୍ ସିଟିର ଭ୍ୟୁ ଆସିବ। ଆଉ ହନୁମାନଜୀଙ୍କର ବହୁତ ବଡ଼ ମୂର୍ତ୍ତି ଅଛି ଏଠି, ଯେଉଁଟାକି 108 ଫିଟ୍ର ଥିଲା ଆଉ ବା 33 ମିଟରର ଥିଲା। ତ ସେଇଟା ବହୁତ ହି ବଡ଼ ମୂର୍ତ୍ତି ଥିଲା। ଆଉ ଚାରିପଟେ ଏତେ ସୁନ୍ଦର ମାଉଣ୍ଟେନ୍ ଆଉ ଗଛରେ ସରାଉଣ୍ଡେଡ଼ ଥିଲା, ତ ବହୁତ ଭଲ ଲାଗୁଥିଲା। ଏଠି ମନ୍ଦିର ପାଖରେ ଅଲଗା ଛୋଟ ଛୋଟ ମାନେ ହନୁମାନଙ୍କର ମୂର୍ତ୍ତି, ଦେନ୍ ଫ୍ରିଜ୍ ମ୍ୟାଗ୍ନେଟ୍ ଏସବୁ ମିଳୁଥିଲା। ତ ଆମେ କିଛିଟା କିଣିଲୁ ଆଜ୍ ମେମୋରିଜ୍।
ଆମେ ତଳକୁ ଯାଉଛୁ। ଏଠି ପ୍ରବଳ ବରଫ ପଡ଼ିଛି। କାଲି ରାତିରେ ବହୁତ ବରଫ ପଡ଼ିଛି ଏଠି। I think ଏଇଟା ବୋଧେ ସିମଲାର ମାନେ ସିଟି ଭିତରେ ସବୁଠୁ ମାନେ ଟଲେଷ୍ଟ, ଟପ୍ ମୋଷ୍ଟ ଜାଗାରେ ଆମେ ଅଛୁ ଏବେ। ଏଇଠି ହନୁମାନଙ୍କର ମୂର୍ତ୍ତି ଅଛି, ଗୋଟେ ବହୁତ ବଡ଼ ମୂର୍ତ୍ତିଟେ। ଜାଖୁ ଟେମ୍ପଲ୍ ଏଇଠି। ଏପଟେ ରୋପୱେ ଷ୍ଟାର୍ଟ ହେଲା, ତଳକୁ ଯାଉଛୁ ଆମେ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏଠି। ସକାଳୁ ସକାଳୁ ଆସିଲେ 9:30 ବେଳେ ଖୋଲି ଯାଉଛି ରୋପୱେ, ପୁରା ଖାଲି ରହୁଛି। ଆସିବେ, ବହୁତ ଜଲ୍ଦି ଦର୍ଶନ ହେଇଯିବ ମନ୍ଦିରରେ ଆଉ ଯାଇପାରିବେ ଇଜିଲି। ଜଲ୍ଦି ଫ୍ରି ହେଇଯିବେ, ସୋ that ଆପଣ ଅଲଗା ଜାଗାକୁ ବି ଜଲ୍ଦି କଭର୍ କରିପାରିବେ। କି ଭ୍ୟୁ, ମସ୍ତ ଲାଗୁଛି! ମାନେ ପାହାଡ଼ରେ ପୁରା ଯେମିତି ଭର୍ତ୍ତି ହେଇଛି ଘର। ଏଭ୍ରି ମୋଡ଼, ଏଭ୍ରି ଗଳିରେ ମାନେ ବହୁତ ବହୁତ ଘର ଅଛି। ଆପଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଏମିତିଆ ଜାଗା। ନର୍ମାଲ ପ୍ଲେନ୍ସରେ ରହିବା ଲୋକଙ୍କ ପାଇଁ ଏଗୁଡ଼ା ସବୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଆଣ୍ଡ ଇଭେନ୍ ଏ ଘର ସବୁ ଛୋଟ ଛୋଟ ଘର ନୁହେଁ କି ଆଉ ମାନେ ଗୋଟେ ମହଲା ଘର ନୁହେଁ, ସବୁ ଚାରି ପାଞ୍ଚ ମହଲା ଲେଖାଏଁ।
ରୋପୱେରେ ଯାଉଛୁ।
ତ ଆଜି ହେଉଛି ଆମର ଡେ 2, ମାନେ ଟୁର୍ର ମୋଷ୍ଟଲି କହିବାକୁ ଗଲେ ଡେ 2। ତ ସିମଲାରୁ ଆମେ ଏବେ ଯାଉଛୁ ମନାଲି ପାଇଁ। ବାଟରେ କୁଲୁ ହେଇକି ଯିବୁ। ସେଠି ରିଭର ରାଫ୍ଟିଂ ହୁଏ, ସ୍କାଏ ଡାଇଭିଂ ହୁଏ ଆଉ ସ୍କିଇଂ ହୁଏ, ବହୁତ କିଛି ପ୍ରୋଗ୍ରାମ୍ ଅଛି ସେଠି। ତ ବେସିକାଲି ଏଠି ମେନଲି କାଲି ହିଁ ଥିଲା, ଡେ ୱାନ୍ରେ ହିଁ ସାଇଟ୍ ସିଇଂ ଥିଲା। କିନ୍ତୁ ଆମର କାଲି କୁଫରିରେ ଏତେ ଟାଇମ୍ ପଳେଇଲା କି ଆମେ ସାଇଟ୍ ସିଇଂ ପ୍ରପରଲି କରିପାରିନଥିଲୁ। ନହେଲେ ଏଇଟା କାଲି କଭର କରିଦେଇଥାନ୍ତୁ ଆମେ। ତ ସେଇଥିପାଇଁ ଆମେ ମର୍ଣ୍ଣିଂରୁ ଟ୍ରାଏ କଲୁ କି ଯେତେ ଶୀଘ୍ର ହେଇପାରେ ଆମେ ଉଠିକି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଏଠି ଆସିକି ବୁଲିକି ପଳେଇବା, ଯେଉଁଟାକି ଭଲ ଡିସିସନ୍ ଥିଲା। ଆମେ 9:30 ଭିତରେ ଆସିକି ପହଞ୍ଚିଗଲୁ। ତ ଷ୍ଟାର୍ଟ ହଉ ହଉ ଅଲମୋଷ୍ଟ ଆମେ ଆସିକି ପହଞ୍ଚି ଯାଇଥିଲୁ। ଫାଙ୍କାରେ ଗଲୁ, ଫାଙ୍କାରେ ଆସିଲୁ। ଏବେ ଲୋକ ସବୁ ବଢ଼ିବା ଷ୍ଟାର୍ଟ ହେଲେ। ବେଶୀ ଟାଇମ୍ ନେଇନି। ନର୍ମାଲି ୱେଟିଂ ଏରିଆରେ ବସିବାକୁ ଟାଇମ୍ ନିଏ, ମାନେ ବହୁତ ସମୟ ବସିବାକୁ ପଡ଼େ। ପୁଣି ଏଇଟା ଅଲଦୋ 6 ମିନିଟ୍ ହିଁ ଲାଗିବ ପୁରା ଉପରୁ ଉପରକୁ ଚଢ଼ିବା ପାଇଁ ରୋପୱେରେ, ପୁଣି ଖସିବାକୁ ବି 6 ମିନିଟ୍ସ ହିଁ ଲାଗିବ। ବଟ୍ ଉପରେ ବି ଭିଡ଼ ହେଇଯିବ। ମନ୍ଦିରରେ ଦର୍ଶନ କରିବା ପାଇଁ ବହୁତ ଲମ୍ବା ଲାଇନ୍ ଥିଲା। ମାନେ ଆମ ବେଳେ ନଥିଲା, ଏବେ ସବୁ ଲାଇନ୍ ବଢ଼ୁଛି ଆହୁରି। ତିନିଟା ତିନିଟା ଲାଇନ୍ରେ ଭିତରକୁ ଛାଡ଼ୁଛନ୍ତି।
ସୋ ଆମେ ଜାଖୁ ଟେମ୍ପଲ୍ ବୁଲି ସାରିକି ଦେନ୍ ବାହାରି ଆସିଲୁ ଅକଲ୍ୟାଣ୍ଡ ଟନେଲ୍ ଯାଏ। ଅକଲ୍ୟାଣ୍ଡ ଟନେଲ୍ ଆମ ଡ୍ରାଇଭର ଆମକୁ ରିସିଭ୍ କରିନେଲା। ଦେନ୍ ଆମେ ସେଠୁ ଡାଇରେକ୍ଟ ମନାଲି ପାଇଁକି ବାହାରିଲୁ। ସିମଲାରୁ ମନାଲି ଆମେ ପୁରା କାର୍ରେ ଯାଇଥିଲୁ। ରାସ୍ତାରେ ରହି ରହି ଟିକେ ଯାଇଥିଲୁ, ଲଞ୍ଚ ବି କରିଥିଲୁ, ସ୍ନାକ୍ସ କରିଥିଲୁ। କୁଲୁ ଦେଇ ବାଟ ଦେଇକି ଆମେ ଯାଇଥିଲୁ। ଆମେ ଭାବିଥିଲୁ କି ଆଜି ହିଁ କୁଲୁ ଏକ୍ସପ୍ଲୋର୍ କରିବୁ, ବଟ୍ କୁଲୁ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ ଇଭିନିଂ ହେଇଯାଇଥିଲା। ତ ସେଥିପାଇଁ କୁଲୁ ଏକ୍ସପ୍ଲୋର୍ କରିହେଲାନି। ଆଉ ତାପରେ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ପୁରା ଲଗାତାର ଲାଗି ରହିଥିଲା। ଆଉ ଏମିତି ବି ହେଉଥିଲା କି ଗୋଟେ ଜାଗାରେ ବର୍ଷା ହେଉଛି, ଆଉ ଟିକେ ଆଗକୁ ଗଲେ ଖରା ହେଉଛି, ପୁଣି ଗୋଟେ ଜାଗାରେ ବର୍ଷା, ପୁଣି ଟିକେ ଖରା, ଯେଉଁଟାକି ମାଉଣ୍ଟେନ୍ ଏରିଆଜରେ ହୁଏ। ତ ଏମିତି ହେଇକି ଆମେ ଆଜି ଦିନ ସାରା ପୁରା ମନାଲି ପାଇଁ ଟ୍ରାଭେଲ୍ କରିକି ଫାଇନାଲି ରାତିରେ ମନାଲିରେ ପହଞ୍ଚିଲୁ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବୁ, କେମିତି ଆମେ ପହଞ୍ଚିଲୁ, କେଉଁଠି ରହିଲୁ ଆଣ୍ଡ ଅଲ୍। ସୋ ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯେମିତି ହେଲେ ବି ଜଣାଇବେ।
I dream Peter Pan for you, for you, oh my, oh oh. La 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 light, bright moonlight, only one that I take from starlight. Night, singing far into night, and it's gonna be a sleepless night. La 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 la. Someday soon I'm gonna tell the rainbow I'm in love. Ice cream cones, candy bars, no one else compares with you. Oh my, oh oh. La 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 light, bright moonlight, only one that I take from starlight. Night.
ଏଇଠି ରାସ୍ତାରେ ଆମେ ରହିକି ଟିକେ ଲଞ୍ଚ କରିନେଲୁ। ଆଉ ଭିଡ଼ିଓ ତ ଏଇଠି ରଖୁଛି, ଆଉ ବେଶୀ କହିଲେ ଲମ୍ବା ହେଇଯିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଆମେ କେଉଁଠି ହୋଟେଲରେ ରହିଲୁ। So see you in the next video, stay tuned. ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଭିଡ଼ିଓ ଲାଗୁଛି ଆଉ କିଛି ସଜେସନ୍ସ ବି ଦେବେ। ଟାଟା, bye bye.